ନମସ୍କାର ବନ୍ଧୁଗଣ, KYC upload କରିବା ପାଇଁ ବର୍ତ୍ତମାନ ବହୁତ ସହଜ ତରିକା ଆସିଯାଇଛି ଯେ ଆମର ADS ଏକ୍ସଚେଞ୍ଜର CMD Rahul sir ମାନେ ଅଧିକରୁ ଅଧିକ KYC କେମିତି ଅପଲୋଡ଼ ହେବ ଏବଂ ସହଜ ଉପାୟରେ ହେବ, ସେଥିପାଇଁ ଯେ ସହଜ ତରିକା ପଳେଇ ଆସିଛି ଏଡ଼ିଟ୍ ପ୍ରୋଫାଇଲରେ। ତେଣୁ ଆପଣମାନେ ଆଉ ୱରିଡ଼ ହୁଅନ୍ତୁନି। ପ୍ରଥମେ ଆପଣଙ୍କର ଆଧାର ସହିତ ଗୋଟେ ସେଲ୍ଫି ଫଟୋ ନିଅନ୍ତୁ ଏବଂ ଆଧାରର ଫ୍ରଣ୍ଟଟା, ସାମ୍ନାଟାକୁ ଫଟୋ ନିଅନ୍ତୁ ଏବଂ ବ୍ୟାକ୍ ସାଇଡ଼୍ ମଧ୍ୟ ନିଅନ୍ତୁ। ଏ ତିନିଟା ନେଲା ପରେ ଆପଣଙ୍କୁ ଯେଉଁ PDF କରିବାକୁ ପଡ଼ୁଥିଲା, PDF କରିବାକୁ ପଡ଼ିବନି। ଡାଇରେକ୍ଟ ଆପଣ ସେ ଫଟୋକୁ କ'ଣ କରିବେ, ଅପଲୋଡ଼ କରିପାରିବେ। ତେଣୁ ମୁଁ ସ୍କ୍ରିନ୍ ସେୟାର ମାଧ୍ୟମରେ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ବନ୍ଧୁଗଣ, ଯେ ଆପଣ ଏଡ଼ିଟ୍ ପ୍ରୋଫାଇଲକୁ ଯିବେ। ଯେଉଁ ଏଡ଼ିଟ୍ ପ୍ରୋଫାଇଲରେ ଦୁଇଟି ଅପସନ୍ କେବଳ ଆସୁଥିଲା, ବର୍ତ୍ତମାନ ତିନୋଟି ଅପସନ୍ ପଳେଇ ଆସିଛି ଯେ ଆଉ ଗୋଟେ ବ୍ୟାକ୍, ଯେଉଁ ଆଧାରର ବ୍ୟାକ୍ ସାଇଡ଼୍ ଅପଲୋଡ଼ କରିବା ପାଇଁ। ତେଣୁ ଆପଣଙ୍କର ଏଇ ଯେଉଁ ପ୍ରୋଫାଇଲ୍ ଅଛି, ପ୍ରୋଫାଇଲ୍ ଆପଣ ଫିଲ୍ଅପ୍ କରିନେବେ ଏବଂ ପଳେଇ ଆସିବେ। ଆପଣଙ୍କର ଆଧାର ନମ୍ବର ଏଠି ଆଡ଼୍ କରିବେ। ତାପରେ ଆପଣଙ୍କର ଆସିବେ କେଉଁଠିକି ନା ଯେଉଁଠି ସେଲ୍ଫି ୱିଥ୍ ଆଧାର, ଯେଉଁ ସେଲ୍ଫି ଫଟୋ ଉଠାଇଥିବେ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଡାଇରେକ୍ଟ ଗ୍ୟାଲେରୀକୁ ଯିବେ ଏବଂ ସେ ଫଟୋଟିକୁ ଆଣିବେ। ଏଠି ଆପଣ କ'ଣ କରିବେ ନା ସେ ଫଟୋ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଏଇ ଯେଉଁ ନୋ ଫାଇଲ୍ ଚୁଜେନ୍ ଦେଖାହେଉଛି, ସେଠି ଆପଣଙ୍କର ଫାଇଲ୍ ନମ୍ବର ମାନେ ଶୋ କରିବ। ତାମାନେ ଆପଣ ଜାଣିଲେ ଯେ ଆପଣଙ୍କ ଫଟୋ ଅପଲୋଡ଼ ହେଇଗଲା। ଏବଂ ସେକେଣ୍ଡ ଅପସନ୍ ଅଛି ଯେ ଆଧାରର ଇମେଜ୍ ଫ୍ରଣ୍ଟ, ଆଧାରର ଫ୍ରଣ୍ଟ ପେଜ୍ଟାକୁ କ'ଣ କରିବେ ଯେ ଯେଉଁ ଫଟୋ ଉଠେଇକି ରଖିଥିବେ, ତାକୁ ମଧ୍ୟ କ'ଣ କରିବେ ନା କ୍ରପ୍ କରିନେଇଥିବେ। କ୍ରପ୍ କରିଦେଇକି ଆପଣ କ'ଣ କରିବେ ନା ସେଇ ଫଟୋଟିକୁ ଆପଣ ଏଇ ଯେଉଁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ସେ ପଳେଇଯିବ, ଡାଇରେକ୍ଟ ଗ୍ୟାଲେରୀ ପଳେଇବ। ଗ୍ୟାଲେରୀରେ ସେ ଫଟୋଟି ଉପରେ କ୍ଲିକ୍ କରିଦେବେ ଏବଂ ଅପଲୋଡ଼ ହେଇଯିବ। ଏଠି ନୋ ଫାଇଲ୍ ଚୁଜେନ୍ ଉପରେ ଯେଉଁ ଅଛି, ସେ ଦେଖିଦେଲେ ଯେ ସେଠି ଆପଣଙ୍କର ଯେ ଇମେଜ୍ ନମ୍ବର ଶୋ କରିବ। ଏବଂ ବ୍ୟାକ୍ ସାଇଡ଼୍ ଯେଉଁ ଫଟୋ ଉଠେଇକି ରଖିଛନ୍ତି, ସେମିତି ଏଠି ଆଧାରର ଇମେଜ୍ ବ୍ୟାକ୍ ଅଛି, ଚୁଜ୍ କରିବା ପାଇଁ ଅପସନ୍ ଅଛି। ତା ଉପରେ କ୍ଲିକ୍ କରିଦେଲା ପରେ ଆପଣ ପୁଣି ଗ୍ୟାଲେରୀକି ନେଇଗଲା। ଗ୍ୟାଲେରୀରେ ସେ ବ୍ୟାକ୍ ସାଇଡ଼୍ ଫଟୋ ଉପରେ ଆପଣ କ୍ଲିକ୍ କରିଦେଲେ, କରିଦେଇକି ଆପଣଙ୍କର ଏଠି ମାନେ ଅପଲୋଡ଼ ହେଇଗଲା। ଏବଂ ଏଠି ନୋ ଫାଇଲ୍ ଚୁଜେନ୍ ଯେଉଁ ଅଛି, ସେଠି ମଧ୍ୟ ଆପଣଙ୍କର ମାନେ ଇମେଜ୍ର ନମ୍ବରଟା ଶୋ କରିଦେଲା। ତାପରେ ଆପଣଙ୍କର ଯଦି ମାନେ ପାରୁଛନ୍ତି, ତାହେଲେ ବ୍ୟାଙ୍କ ଆକାଉଣ୍ଟ ଦିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟ ନଦେଲେ ବି ଚଳିବ। ଏଣ୍ଟର ଟି ପିନ୍ କରିବେ କି ଅପଡ଼େଟ୍ KYC ଉପରେ କ୍ଲିକ୍ କରିଦେବେ, ଆପଣଙ୍କର KYC update ହେଇଯିବ। ବନ୍ଧୁଗଣ, ଏଇଟା ହେଉଛି ବହୁତ ସହଜ। ତେଣୁ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ ଏବଂ ସହଜରେ ଆପଣଙ୍କର KYCକୁ ଅପଲୋଡ଼ କରିନିଅନ୍ତୁ। ତ ଇଏ ଥିଲା ଆଜିକାର ଅପଡ଼େଟ୍। ତେଣୁ ଆପଣମାନେ ଶୀଘ୍ର ଶୀଘ୍ର KYC update କରିଦିଅନ୍ତୁ।